Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଆ ବ୍ୟାକରଣ ଡିସ୍କସନ୍ କରିବା, ଯେ କି ପ୍ରତିଶବ୍ଦ ଏବଂ ବିପରୀତ ଶବ୍ଦ। ଏହାର ପାର୍ଟ 1 ଆମେ ଅଲରେଡ଼ି ଅପଲୋଡ଼ କରିଦେଇଛୁ। ଯଦି ଆପଣ ଦେଖିନାହାନ୍ତି, ଯାଇକି ସେ ଭିଡ଼ିଓ ଦେଖନ୍ତୁ, ତାପରେ ଆସିକି ଏ ପାର୍ଟ 2 ଦେଖନ୍ତୁ। କାହିଁକି ନା ପାର୍ଟ 1 ଆପଣ ଦେଖିଲେ କ୍ଲିଅର୍ ହେଇଯିବେ କି ପ୍ରତିଶବ୍ଦ ଆମେ କାହାକୁ କହିବା, ବିପରୀତ ଶବ୍ଦ ଆମେ କାହାକୁ କହିବା, ବା ପ୍ରତିଶବ୍ଦ ଆମେ କେମିତି ଚିହ୍ନିବା, ବିପରୀତ ଶବ୍ଦ କେମିତି ଚିହ୍ନିବା, ବୁଝିଲେ? ତାରି ଉପରେ ଯେ କି ମୁଁ ପୁରା ଏକ୍ସପ୍ଲେନ୍ କରିକି ଆପଣଙ୍କୁ କହିଛି ଏବଂ ଏକ୍ଜାମ୍ପଲ୍ ବି ବହୁତ ସାରା ଆପଣଙ୍କୁ ଦେଇଛି। ଆପଣ ଦେଖିନାହାନ୍ତି ଯଦି, ଯାଇକି ଦେଖିନିଅନ୍ତୁ। ଯେମିତି ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ତାପରେ ଯାଇକି ଆମେ କ୍ଲାସ୍ଟିକୁ ଆରମ୍ଭ କରିବା। ଯେମିତିକି ପ୍ରତିଶବ୍ଦ କ'ଣ? ଗୋଟିଏ ଶବ୍ଦର ଅନେକ ସମାର୍ଥବୋଧକ ଶବ୍ଦ ଥିବ, ଠିକ୍ ଅଛି? ଗୋଟିଏ ଶବ୍ଦର, ଯେମିତି ଆମେ ପତାକା, ପତାକାକୁ ଆମେ କ'ଣ କହିବା? ତ୍ରିରଙ୍ଗା କହିବା, ଧ୍ୱଜା ବି ମଧ୍ୟ କହିବା, ଠିକ୍ ଅଛି? ବୈଜୟନ୍ତ ବି ମଧ୍ୟ କହିବା। ଗୋଟିଏ ଜିନିଷର କେତେଟା ସମାର୍ଥବୋଧକ ଶବ୍ଦ ବାହାରୁଛି, ସେଇଟାକୁ ଆମେ କହିବା ପ୍ରତିଶବ୍ଦ। ବିପରୀତ ଶବ୍ଦ ଯେମିତିକି ଦିନ ରାତି, ରାତି ଦିନ, ଆଜି କାଲି, ଠିକ୍ ଅଛି? ଇଏ ସବୁ ହେଉଛି ବିପରୀତ ଶବ୍ଦ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଆପଣ ବି ଶିଖିବାକୁ ପାଇବେ ଏବଂ ଏକ୍ଜାମ୍ରେ କରିକି ଆସିବେ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। 15 ନମ୍ବର କୋଶ୍ଚିନ୍ରୁ ଆମେ ଆରମ୍ଭ କରିବା, କାହିଁକି ନା ପୂର୍ବ କ୍ଲାସ୍ରେ ଆମେ ଆପଣଙ୍କୁ ଥିଓରି ସହିତ ଏକ୍ଜାମ୍ପଲ୍ ସହିତ 15ଟି କୋଶ୍ଚିନ୍ ଡିସ୍କସନ୍ କରେଇଥିଲୁ। ଆପଣଙ୍କୁ ଫାଷ୍ଟ ଆମେ କ'ଣ ଥିଓରି କ୍ଲାସ୍ କରେଇଥିଲୁ, ତାପରେ ଆପଣଙ୍କୁ ଏକ୍ଜାମ୍ପଲ୍ କିଛି ଦେଇଥିଲୁ, ତାପରେ 15ଟା କୋଶ୍ଚିନ୍ ଡିସ୍କସନ୍ କରେଇଥିଲୁ। କିନ୍ତୁ ଆଜିର କ୍ଲାସ୍ରେ ଦେଖି 15ରୁ ଆମେ 35 କୋଶ୍ଚିନ୍ ନମ୍ବର ଯାକେ ଡିସ୍କସନ୍ କରିବା। ଫାଷ୍ଟ କୋଶ୍ଚିନ୍ଟି ଦେଇଛି କ'ଣ ନା, ଦଶାନନ ଶିବଙ୍କର ପରମ ଭକ୍ତ ଥିଲା। ରେଖାଙ୍କିତ ଶବ୍ଦଟି ଏମାନଙ୍କ ମଧ୍ୟରୁ କାହାକୁ ବୁଝାଉଛି? ଏ ଯେଉଁ ଦଶାନନ ଶବ୍ଦଟା ରହିଲା, ଇଏ କାହାକୁ ବୁଝାଉଛି କୁହନ୍ତୁ? ଦଶାନନ ଶବ୍ଦ କାହାକୁ ବୁଝାଉଛି? ଦଶରଥଙ୍କୁ ନା ବାଳିଙ୍କୁ ନା ବିଭୀଷଣକୁ ନା ରାବଣକୁ? କରେକ୍ଟ ଆନ୍ସର ଏଠି କ'ଣ ହେବ କୁହନ୍ତୁ? ଆପଣ କହିବେ ଦଶାନନ ଯେ କି ଆମର ଏଠି ରାବଣକୁ ବୁଝାଉଛି, ବୁଝିପାରିଲେ? ଅପସନ୍ କ'ଣ ନା ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, ଇଏ ଦଶାନନ ରାବଣକୁ କାହିଁକି ବୁଝେଇଲା, ସେଥିପାଇଁ ଆପଣଙ୍କୁ କହୁଛି, ଆପଣ ଯାଇକି ଆମର ପ୍ରତିଶବ୍ଦ କାହାକୁ କହନ୍ତି, ଠିକ୍ ଅଛି, ପ୍ରତିଶବ୍ଦ କ'ଣ କ'ଣ ଅଛି, ଗୋଟିଏ ୱାର୍ଡ଼ର କେତୋଟି ପ୍ରତିଶବ୍ଦ ଅଛି, ସେଇଟା ଆପଣ ଯାଇ ଦେଖିଲେ ଏସବୁ ଆପଣ ଆରାମସେ କରିପାରିବେ, ଠିକ୍ ଅଛି? ଏସବୁ ହେଉଛି ଆଜି ଆମେ ଡିସ୍କସନ୍ କରୁଛେ ପ୍ରତିଶବ୍ଦ, ଠିକ୍ ଅଛି, ଏବଂ ବିପରୀତ ଶବ୍ଦ। ଶ୍ରୀରାମଙ୍କ ଚରଣ ରଜରେ ପାଷାଣ ନାରୀ ହୋଇଗଲା, ଏଠାରେ ରଜ ଶବ୍ଦର ଅର୍ଥ କ'ଣ? ଏ ଯେଉଁ ରଜ ଶବ୍ଦଟା ଦେଇଛି, ଏ ରଜ ଶବ୍ଦଟି ଆମର ଏଇଠି ଏଇ ୱାର୍ଡ଼ରେ ବା ଏଇ ସେଣ୍ଟେନ୍ସର ଆର ଅର୍ଥଟା କ'ଣ ହେବ କୁହନ୍ତୁ? ଶ୍ରୀରାମଙ୍କ ଚରଣ ରଜରେ ପାଷାଣ ନାରୀ ହୋଇଗଲା, ଏଇଟା ରଜର ମାନେ ଏଠି କ'ଣ? କୋଶ୍ଚିନ୍ ନମ୍ବର 16ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ପାଦଧୂଳି, ଠିକ୍ ଅଛି? ଯେ କି ରଜର ମାନେ ଏଠି ହେଉଛି ପାଦଧୂଳି, ଅପସନ୍ ସି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, ମରୁତଙ୍କ ପୁତ୍ର ମାରୁତି। ମରୁତ କହିଲେ ଆମେ କାହାକୁ ବୁଝିବା? ମରୁତ କୁହନ୍ତୁ, ମରୁତ କହିଲେ ଆମେ କାହାକୁ ବୁଝିବା? କ୍ୱେଶ୍ଚିନ୍ ନମ୍ବର 17ର କରେକ୍ଟ ଆନ୍ସର୍ କ'ଣ ନା ଅପସନ୍ ଡି, ଏ ବି ସି, ମାନେ ସମସ୍ତଙ୍କୁ। ମରୁତ କହିଲେ ଆମେ ବାୟୁକୁ ବୁଝିବା, ଅନିଳକୁ ବୁଝିବା, ପବନକୁ ବୁଝିବା, ଠିକ୍ ଅଛି? ପ୍ରତିଶବ୍ଦ ଯାଇକି ଆପଣ ଫାଷ୍ଟ ଦେଖନ୍ତୁ, ଆମର ପାର୍ଟ 1 ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଫାଷ୍ଟ ଯାଇକି ଆପଣ ପାର୍ଟ 1 ଦେଖନ୍ତୁ, ତାପରେ ଏଟାକୁ କରିବେ, ଆପଣ ବୁଝିପାରିବେ। ଯଦି ଆପଣ ଡାଇରେକ୍ଟ ଏଇଟା ଦେଖିବେ, ଆପଣ କହିବେ ସାର୍ ଆପଣ କାହିଁ ଆମକୁ ବୁଝାଉନାହାନ୍ତି? ମୁଁ ଆପଣଙ୍କୁ ଅଲରେଡ଼ି ପାର୍ଟ 1ରେ ବୁଝେଇ ଦେଇଛି, ବହୁତ ସାରା ଏକ୍ଜାମ୍ପଲ୍ ବି ଦେଇଛି, ଆପଣ ସେଇଟାକୁ ଦେଖିଲେ ଜାଣିପାରିବେ। ଏଠି ଆମର ପ୍ରତିଶବ୍ଦ କଥା ପଚାରିଛି। ପ୍ରତିଶବ୍ଦ ଯାଇକି ଆମେ କାହାର ଦେଖନ୍ତୁ, ଅଧମ। ଅଧମର ପ୍ରତିଶବ୍ଦ କ'ଣ ନା ନିକୃଷ୍ଟ, ପତିତ, ନୀଚ, ତୁଚ୍ଛ, ଅପମାନର ସେମିତି ତିରସ୍କାର, ଅନାଦର, ଉପେକ୍ଷା, ଇଏ ସବୁ ହେଉଛି କ'ଣ ପ୍ରତିଶବ୍ଦ, ବୁଝୁଛନ୍ତି ନା? କୋଶ୍ଚିନ୍ ପଚାରିଦେବ, କହିବ ଏଠି ଉପେକ୍ଷାଟା କାହାକୁ ଇଣ୍ଡିକେଟ୍ କରୁଛି ବା ଉପେକ୍ଷା କହିଲେ ଆମେ କ'ଣ ବୁଝିବା? ଉପେକ୍ଷା କହିଲେ ଆପଣ କହିବେ ଅପମାନକୁ ବୁଝିବା, କାହିଁକି ନା ଅପମାନ ହେଉଛି ଗୋଟିଏ ଉପେକ୍ଷା, ଅପମାନର ଗୋଟେ କ'ଣ ପ୍ରତିଶବ୍ଦ ହେଉଛି ଉପେକ୍ଷା। ଉପେକ୍ଷା କହିଲେ ଆମେ ଅପମାନକୁ ବୁଝିବା। ଠିକ୍ ଏଠି ସେମିତି କହିଛି କି ଆମେ ମରୁତ କହିଲେ କାହାକୁ ବୁଝିବା ନା ବାୟୁ, ଅନିଳ, ପବନ, କାହିଁକିନା ମରୁତ ଯେ କି ଆମର ତିନି ଜଣଙ୍କୁ ବୁଝାଉଛି ବା ତିନିଟା ହେଉଛି ତାର ପ୍ରତିଶବ୍ଦ, ବୁଝିପାରିଲେ? ତାପରେ 18 ନମ୍ବର କହିଲା ଦ୍ୱିଜ ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ?
ଦ୍ୱିଜ ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ ହେବ କୁହନ୍ତୁ? ଅପସନ୍ ବି ବ୍ରାହ୍ମଣ। ଦ୍ୱିଜ କହିଲେ ଆମେ ବ୍ରାହ୍ମଣ ବୋଲି ବୁଝିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 19। କଳକଣ୍ଠ କଣ୍ଠେ କହିଲା, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାଇଲା। ଗଙ୍ଗାଧର ମେହେରଙ୍କ ଲିଖିତ ଏଇ କବିତାଂଶଟିରେ କଳକଣ୍ଠ କାହାକୁ ବୁଝାଇଛି? କ'ଣ କହିଲା ନା, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାଇଲା। ଗଙ୍ଗାଧର ମେହେରଙ୍କ ଲିଖିତ ଏଇଟା ହେଉଛି କ'ଣ? କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ପାଇଲା, ଏଇଟା କାହାର ଗୋଟିଏ ଲେଖା ନା ଗଙ୍ଗାଧର ମେହେରଙ୍କର ହେଉଛି ଗୋଟିଏ ଲେଖା। ମନେ ରଖିଥିବେ, କୋଶ୍ଚିନ୍ଟି ପଚାରିଦେବ, ଦରଶନ ଦିଅ ସତୀ ରାତି ପାଇଲା କାହାର ଗୋଟିଏ ଲେଖା ନା ଗଙ୍ଗାଧର ମେହେରଙ୍କର ଲେଖା। ଯେ କି ଏଇ କବିତାଟିରେ ଯେ କି କଳକଣ୍ଠ କାହାକୁ ବୁଝେଇଛି? କାହାକୁ? ସିଂହ ନା ପିପିଲିକା ନା କୋଇଲି ନା କୁମ୍ଭାଟୁଆ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଆପଣ କହିବେ ଏଇଟା ଯେ କି ଆମର ଅପସନ୍ ସି କୋଇଲି। କଳକଣ୍ଠ ଯେ କି ଆମ କାହାକୁ? କୋଇଲିକୁ ବୁଝେଇଛି। ବୁଝିପାରିଲ? ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 20, ବୃକୋଦର କହିଲେ ଆମେ କାହାକୁ ବୁଝିଥାଉ? ବୃକୋଦର କହିଲେ ଆମେ କାହାକୁ ବୁଝିଥାଉ? କରେକ୍ଟ ଆନ୍ସର୍ କ'ଣ ହେବ ଆମର? ଯୁଧିଷ୍ଠିର ନା ଭୀମ ନା ଅର୍ଜୁନ, ଦୁର୍ଯ୍ୟୋଧନ? କାହାକୁ ବୁଝିବା ବୃକୋଦର କହିଲେ? ବୃକୋଦର କହିଲେ ଯେ କି ଆମେ ବୁଝିବା ଅପସନ୍ ବି ଭୀମ। ଠିକ୍ ଅଛି, ଭୀମ। ଆମେ ବୃକୋଦର କହିଲେ ଆମେ ଭୀମକୁ ବୁଝିବା। ଚାଲନ୍ତୁ ନେକ୍ସଟ ଦେଖିବା, କ୍ୱେଶ୍ଚିନ୍ ନମ୍ବର 21। ଅର୍ଚ୍ଚନା ଶବ୍ଦର ବିପରୀତ ଶବ୍ଦଟି ଚୟନ କର। ଆମର ଏଇ ଅର୍ଚ୍ଚନାର ବିପରୀତ ଶବ୍ଦ କ'ଣ ହେବ? ସିଏ ସବୁ ଆମର କ'ଣ ଟିକେ ଆମର 20 ନମ୍ବର ଯାକେ ଆମେ ପ୍ରତିଶବ୍ଦ ଉପରେ ଡିସ୍କସନ୍ କଲେ। ଏବେ ଆମେ କ'ଣ କହିଲା ନା ବିପରୀତ ଶବ୍ଦ। କୁହନ୍ତୁ, ବିପରୀତ ଶବ୍ଦ କ'ଣ ହେବ ଅର୍ଚ୍ଚନାର? ନା ଅପସନ୍ ସି ଭର୍ତ୍ସନା। ଠିକ୍ ଅଛି, ଅର୍ଚ୍ଚନାର ଯେ କି ବିପରୀତ ଶବ୍ଦ ହେବ ଭର୍ତ୍ସନା। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ସେମିତି, ଅର୍ପଣର ବିପରୀତ ଶବ୍ଦଟି କ'ଣ ହେବ କୁହନ୍ତୁ? ଅର୍ପଣର ଆପଣ କହିବେ ଅର୍ପଣର ଯେ କି ଆମର କ'ଣ ନା ପ୍ରତ୍ୟର୍ପଣ। ଠିକ୍ ଅଛି, ପ୍ରତ୍ୟର୍ପଣ ଯେ କି ଆମର ହେଇଯିବ ଅର୍ପଣର ବିପରୀତ ଶବ୍ଦ। ଅର୍ପଣ ପ୍ରସ୍ଥାନ ଜମା ବି କରିବେନି କି ପ୍ରତ୍ୟାଗମନ କରିବେନି। ଅର୍ପଣ ପ୍ରତ୍ୟାଗମନ ପୁରା ଭୁଲ ହେଇଯିବ। ପ୍ରତ୍ୟର୍ପଣ ହେବ ଆମର ଅର୍ପଣର ବିପରୀତ ଶବ୍ଦ। କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ, ଆର୍ଯ୍ୟମାନେ ଭାରତକୁ ଉତ୍ତର ଦିଗରୁ ଆସିଥିଲେ। ଆର୍ଯ୍ୟମାନେ ଭାରତକୁ ଉତ୍ତର ଦିଗରୁ ଆସିଥିଲେ ଯେ କି ବାକ୍ୟରେ ଥିବା ରେଖାଙ୍କିତ ଶବ୍ଦର ବିପରୀତ ଶବ୍ଦକୁ ଲେଖ। ଏ ଯେଉଁ ଆର୍ଯ୍ୟମାନେ ଭାରତକୁ ଉତ୍ତର ଦିଗରୁ ଆସିଲେ, ଏଇ ଆର୍ଯ୍ୟଟା ବିପରୀତ ଶବ୍ଦ ଆମକୁ ପଚାରିଛି, କ'ଣ ହେବ? ନା ଅପସନ୍ ସି ଅନାର୍ଯ୍ୟ। ଆର୍ଯ୍ୟର ବିପରୀତ ଶବ୍ଦ ହେବ ଅନାର୍ଯ୍ୟ। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 24, ସମସ୍ତ ପୂଜାରେ ଗଣପତିଙ୍କର ଆବାହନ କରାଯାଇଥାଏ। ବାକ୍ୟରେ ଥିବା ରେଖାଙ୍କିତ ଶବ୍ଦର ପ୍ରତିଶବ୍ଦ ଲେଖ। ଆବାହନ, ଆବାହନର ପ୍ରତିଶବ୍ଦ କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 24ର ଅପସନ୍ ବି ବିସର୍ଜନ। ଆବାହନର ପ୍ରତିଶବ୍ଦ ହେବ ବିସର୍ଜନ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 25। ବାଘମାନେ ଏକତ୍ର ରହିବାକୁ ପସନ୍ଦ କରନ୍ତି। ରେଖାଙ୍କିତ ଶବ୍ଦଟିର ବିପରୀତ ଶବ୍ଦ ଲେଖ। ଏକତ୍ର, ଏକତ୍ର ବିପରୀତ ଶବ୍ଦ କ'ଣ ହେବ କୁହନ୍ତୁ? Question number 25, option A ପୃଥକ। ଏକତ୍ରର ଯେ କି ବିପରୀତ ଶବ୍ଦ ହେବ ପୃଥକ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 26। କୋଇଲି କୋମଳ କଣ୍ଠରେ ଗୀତ ଗାଏ, କିନ୍ତୁ କାଉର ସ୍ୱର ଡ୍ୟାସ୍। ରେଖାଙ୍କିତ ଶବ୍ଦର ବିପରୀତ ଶବ୍ଦକୁ ଶୂନ୍ୟ ସ୍ଥାନରେ ପୂରଣ କର। ବଢ଼ିଆ କଥା କହିଲା। କୋଇଲିର କ'ଣ କୋମଳ, କୋଇଲି କୋମଳ କଣ୍ଠରେ ଗୀତ ଗାଏ, କିନ୍ତୁ କାଉର ସ୍ୱର ଡ୍ୟାସ୍। ରେଖାଙ୍କିତ ଶବ୍ଦର ବିପରୀତ ଶବ୍ଦକୁ ଶୂନ୍ୟ ସ୍ଥାନ ପୂରଣ କର। କ'ଣ ହେବ କୁହନ୍ତୁ? ନା ଆମର ଏଠି କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଜଲ୍ଦି କୁହନ୍ତୁ। Question number 26, option C କର୍କଶ। ଠିକ୍ ଅଛି, ଯେ କି ଯଦି କୋଇଲିର କଣ୍ଠ କ'ଣ ବହୁତ କୋମଳ, କାଉର କ'ଣ, କାଉର ସ୍ୱର କେମିତି ବହୁତ ଅଖାଡ଼ୁଆ, ଅଲଗା ପ୍ରକାର ଥାଏ, ଅଖାଡ଼ୁଆ ଟାଇପ୍ର ଥାଏ, ଯେ କି ତାର ବିପରୀତ ଶବ୍ଦ ହେବ ଆମର କର୍କଶ। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 27। ଖାଣ୍ଟି ଘିଅରେ ମିଷ୍ଟାନ୍ନ ହୋଇଛି। ଖାଣ୍ଟି ଶବ୍ଦର ବିପରୀତ ଶବ୍ଦଟି କ'ଣ? ଖାଣ୍ଟି ଘିଅରେ କ'ଣ ହେଇଛି? ମିଷ୍ଟାନ୍ନ ହେଇଛି, ମିଠା ହେଇଛି। ସେଇ ଖାଣ୍ଟି ଶବ୍ଦଟା ଆମର କେଉଁ, ତାର ବିପରୀତ ଶବ୍ଦଟି କ'ଣ କୁହନ୍ତୁ? ଖାଣ୍ଟିର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ବି ଭେଜାଲ। ଖାଣ୍ଟିର ହେବ ଭେଜାଲ। ଅପସନ୍ ବି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 28।
ଜ୍ୟେଷ୍ଠ ଭ୍ରାତାଙ୍କ କଥା ଲକ୍ଷ୍ମଣ ପାଳନ କରନ୍ତି। ରେଖାଙ୍କିତ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? କ'ଣ ନା ଜ୍ୟେଷ୍ଠ। ଜ୍ୟେଷ୍ଠର ବିପରୀତ ଶବ୍ଦଟା କ'ଣ ହେବ? ଅପସନ୍ ସି କନିଷ୍ଠ। ଜ୍ୟେଷ୍ଠ, କନିଷ୍ଠ, କନିଷ୍ଠ ହୋଇଯିବ ଏହାର ବିପରୀତ ଶବ୍ଦ। କ୍ୱେଶ୍ଚିନ୍ ନମ୍ବର 29, ଖ୍ରୀଷ୍ଟପୂର୍ବ 1000ରେ ଏକ ଆଲୌକିକ ଘଟଣା ଘଟିଥିଲା। ରେଖାଙ୍କିତ ଶବ୍ଦର ବିପରୀତ ଚୟନ କର। ଏ ଖ୍ରୀଷ୍ଟପୂର୍ବ, ଖ୍ରୀଷ୍ଟପୂର୍ବର ଆମର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଖ୍ରୀଷ୍ଟପର। ଖ୍ରୀଷ୍ଟପୂର୍ବର ହେବ ଖ୍ରୀଷ୍ଟପର, ପୂର୍ବ ପର। ଠିକ୍ ଅଛି, ଖ୍ରୀଷ୍ଟପୂର୍ବର ଖ୍ରୀଷ୍ଟପର। ଅପସନ୍ ଏ ହେଇଯିବ ଆମର correct answer. Question number 33, 30 ଦେଖନ୍ତୁ। ଓଥରାର ଘର ନାହିଁ କି ଘାଟ ନାହିଁ। ଓଥରା ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଓଥରାର ଘର ନାହିଁ କି ଘାଟ ନାହିଁ, ଏଇ ଓଥରା ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଅପସନ୍ ସି ବିବାହିତ। ଓଥରାର ହେବ ବିବାହିତ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି, ଓଥରାର କ'ଣ ହେବ ନା ବିବାହିତ। କ୍ୱେଶ୍ଚିନ୍ ନମ୍ବର 30ର ଯାଇକି ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାଙ୍ଗମାନେ, ଏଇଟା ମୋତେ ଲାଗୁଛି ଏଇଟା ବୋଧେ ଅବିବାହିତ ହେବ। ଠିକ୍ ଅଛି, ଓଥରାର ଘର ନାହିଁ କି ଘାଟ ନାହିଁ, ମୋତେ ଲାଗୁଛି ଅବିବାହିତ ହେବ। ଆପଣମାନେ ଏଇଟା କମେଣ୍ଟ କରନ୍ତୁ। ଏଇଟା ଆମେ ନେକ୍ସଟ କ୍ଲାସ୍ରେ ଆର ରାଇଟ୍ ଆନ୍ସରଟି ଆପଣଙ୍କୁ ପ୍ରୋଭାଇଡ଼ କରିବା। ଯେତିକି ଲାଗୁଛି ଅବିବାହିତ ହେବ ବୋଲି, ଠିକ୍ ଅଛି, ଆପଣ ଏଇଟା ଆମକୁ କମେଣ୍ଟ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 30 ଲେଖିକି। 31 ନମ୍ବର ଦେଖନ୍ତୁ। ଭଗବାନ ଚକ୍ଷୁହୀନଙ୍କୁ ଡ୍ୟାସ୍ କଲେ। ରେଖାଙ୍କିତ ଶବ୍ଦର ବିପରୀତ ଶବ୍ଦଟିକୁ ଶୂନ୍ୟସ୍ଥାନ ପୂରଣ କର। କ'ଣ ହେବ ନା ଚକ୍ଷୁଷ୍ମାନ କଲେ। ଭଗବାନ ଚକ୍ଷୁହୀନକୁ ଚକ୍ଷୁ କ'ଣ ଚକ୍ଷୁଷ୍ମାନ କଲେ। ଅପସନ୍ ବି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 32। ବିଚାରପତି ଆବେଦନକାରୀର ଆବେଦନକୁ ଖାରଜ କଲେ। ଏ ଖାରଜର କ'ଣ ନା ଆମର ବିପରୀତ ଶବ୍ଦଟିକୁ ଲେଖିବା ପାଇଁ କହିଛି। ଖାରଜର ବିପରୀତ ଶବ୍ଦ କ'ଣ ହେବ? ଆପଣ କହିବେ ଅପସନ୍ ଡି ବାହାଲ। ଖାରଜର ଯେ କି ବିପରୀତ ଶବ୍ଦ ହେବ ଅପସନ୍ ଡି ବାହାଲ। ଠିକ୍ ଅଛି, ଆମର ଆପଣ ଏଇଟା ଜମା କରିବେନି, ବେହାଲ ଜମା କରିବେନି। ବେହାଲ କଲେ ପୁରା ଭୁଲ ହେଇଯିବ, କାହିଁକିନା ଖାରଜ ପଚାରିଛି ମାନେ ଆପଣ କହିବେ ବାହାଲ ହେବ ଏହାର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 33, ଐତିହାସିକ ଘଟଣାବଳୀ ଗୁଡ଼ିକ ଆମକୁ ଅତୀତର ଜ୍ଞାନ ପ୍ରଦାନ କରେ। ଏହି ବାକ୍ୟରେ ଥିବା ଐତିହାସିକ ଶବ୍ଦର ବିପରୀତ ଶବ୍ଦଟିକୁ ଲେଖ। ଐତିହାସିକ, ଐତିହାସିକର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ପ୍ରାଗ ଐତିହାସିକ। ଐତିହାସିକର ହେଇଯିବ ପ୍ରାଗ ଐତିହାସିକ। ଐତିହାସିକର ଆପଣ ଜମା ବି ପ୍ରାଚୀନ କରିବେନି, ପ୍ରାଚୀନ କଲେ ପୁରା ଭୁଲ ହେବ। ଠିକ୍ ଅଛି, ଯେ କି ପ୍ରାଗ ଐତିହାସିକ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 34। ସ୍ରୋତର ଅନୁକୂଳରେ ଡଙ୍ଗାଟି ଦ୍ରୁତ ଗତିରେ ଚାଲେ। ରେଖାଙ୍କିତ ଶବ୍ଦ ଦୁଇଟିର ବିପରୀତ ଶବ୍ଦ ଲେଖିବାକୁ କହିଛି। ଗୋଟିଏ ହେଲା ଅନୁକୂଳ, ଗୋଟିଏ ହେଲା ଦ୍ରୁତ। ଅନୁକୂଳଟା ମନେ ରଖିଥିବ। ଅନୁକୂଳ ଆମର ଯେଉଁ କରେକ୍ଟ ସ୍ପେଲିଂ ପଚାରେ, କରେକ୍ଟ ସ୍ପେଲିଂ ଯେ କି ଅନୁକୂଳର କରେକ୍ଟ ସ୍ପେଲିଂ କର। ଆପଣ ହ୍ରସ୍ୱକାର ମଝିରେ ମଝିରେ ଦେଉଥିବେ, ନରେ ଦୀର୍ଘକାର ଦେଉଥିବେ, ପୁରା ଭୁଲ ହେବ। ଅନୁକୂଳଟାକୁ ଏଇଠି ମାର୍କ ରଖନ୍ତୁ, ନରେ ହ୍ରସ୍ୱକାର, କରେ ଦୀର୍ଘକାର। ଠିକ୍ ଅଛି, ନ ହ୍ରସ୍ୱକାର, କ ଦୀର୍ଘକାର, ଯେ କି ଆମର ଅନୁକୂଳଟା ପରଫେକ୍ଟ ସ୍ପେଲିଂ, ସ୍ପେଲିଂଟା ମନେ ରଖିଥିବେ। କିନ୍ତୁ ଏଠି ଆମକୁ ପଚାରିଛି କି ଅନୁକୂଳ ଏବଂ ଦ୍ରୁତ ଦୁଇଟି ଶବ୍ଦର ବିପରୀତ ଶବ୍ଦଟିକୁ ଲେଖିବା ପାଇଁ। ଅନୁକୂଳର କ'ଣ ହେବ କୁହନ୍ତୁ? ପୁରା ଅପସନ୍ ଦେଖିଲେ ଆପଣ କନଫ୍ୟୁଜନ୍ ହେଇଯିବେ। ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, କାହିଁକି ନା ପ୍ରତିକୂଳ ହେବ, କ ଦୀର୍ଘକାର ହେବ। ଠିକ୍ ଅଛି, ତ ହସେଇକାର କ ଦୀର୍ଘକାର, ପ୍ରତିକୂଳ। ଦ୍ରୁତର ନା ମନ୍ଥର? ଠିକ୍ ଅଛି, ଦ୍ରୁତର ଯେ କି ଆମର କ'ଣ, ଦ୍ରୁତ ଯଦି ଜୋର ଯାଏ, ମନ୍ଥର ସ୍ଲୋ। ଠିକ୍ ଅଛି, ପ୍ରତିକୂଳ ଆଉ ମନ୍ଥର ହେଇଯିବ ଅନୁକୂଳ ଏବଂ ଦ୍ରୁତର ବିପରୀତ ଶବ୍ଦ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 34 ନମ୍ବର କ୍ୱେଶ୍ଚିନ୍ ଆମର ଡବଲ ଟାଇପିଂ ହେଇଯାଇଛି। 35 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ଭାଗ୍ୟବାବୁ ଗାଁ ମୁଣ୍ଡ ଜମିଟିକୁ ଖର୍ଦ୍ଦି କଲେ। ଖର୍ଦ୍ଦି ଶବ୍ଦର ବିପରୀତ ଶବ୍ଦଟିକୁ ଲେଖ। କ'ଣ ନା ଭାଗ୍ୟବାବୁ ଗାଁ ମୁଣ୍ଡ ଜମିଟିକୁ ଖର୍ଦ୍ଦି କଲେ ମାନେ କ'ଣ ନା କିଣିଲେ। କିଣିଲେ ତି ଖର୍ଦ୍ଦି ମାନେ କିଣିବା ତି ନା କ'ଣ? ଯଦି ଖର୍ଦ୍ଦିର ମାନେ କିଣିବା ହେଲା, କିଣିବା ବିକିବା, ସେମିତି ଖର୍ଦ୍ଦି ମାନେ କ'ଣ? ବିକ୍ରି। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। କିଣିବା ବିକିବା, ବିକିବା କିଣିବା। ଖର୍ଦ୍ଦି ମାନେ ଯଦି ହେଲା ଆମର କିଣିବା, ତା ମାନେ ତାର ବିପରୀତ ଶବ୍ଦ ହେବ ବିକ୍ରି କରିବା। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ କରିବ, କାହିଁକି ନା ଆମେ ଅଲରେଡ଼ି ଆପଣଙ୍କୁ ପାର୍ଟ 1 ପ୍ରୋଭାଇଡ଼ କରିଥିଲୁ। ଆଜି ଯାଇକି ଆମେ ପାର୍ଟ 2 ଆପଣଙ୍କୁ ପ୍ରୋଭାଇଡ଼ କରୁ, ଯେ କି ଏକ୍ସପ୍ଲେନ୍ କରିନୁ। ପାର୍ଟ 1ରେ ଯାଇକି ଆପଣଙ୍କୁ ଫୁଲ୍ ଏକ୍ସପ୍ଲେନ୍ କରେଇଥିଲୁ। ସେ ଭିଡ଼ିଓ ଦେଖିକି ଆସିକି ଆପଣ ଏ ଭିଡ଼ିଓଟି ଦେଖନ୍ତୁ, ଆରାମସେ ବୁଝିପାରିବେ ପ୍ରତିଶବ୍ଦ ଏବଂ କ'ଣ ନା ବିପରୀତ ଶବ୍ଦ। ବିପରୀତ ଶବ୍ଦରେ ତ ସେମିତି କିଛି ଏତେ ଆମର ବୁଝେଇବାର ନାହିଁ। ବିପରୀତ ଶବ୍ଦ ବାସ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ କାହାର କେଉଁଟା ବିପରୀତ ହେଉଛି। ଠିକ୍ ଅଛି, ଏତିକି ବିପରୀତ ଶବ୍ଦରେ ମନେ ରଖନ୍ତୁ। ଆଉ ଗୋଟେ ହେଲା ଆପଣ କ'ଣ ନା ପ୍ରତିଶବ୍ଦ ବା ସମାର୍ଥବୋଧକ ଶବ୍ଦ। ପ୍ରତିଶବ୍ଦରେ ଟିକେ ଆପଣଙ୍କୁ ଆଇଡ଼ିଆ ଲଗାଇବାର ଅଛି, କେଉଁ ଶବ୍ଦର ମିନିଂ କ'ଣ। ଗୋଟିଏ ଶବ୍ଦର ଆମର ଚାରି ପାଞ୍ଚଟି ମିନିଂ ଅଛି, ଯେ କି ସେ ମିନିଂର ମୂଳ ଅକ୍ଷରଟି କ'ଣ, ସେ ମୂଳଟାକୁ ଆପଣ ବାଛିବାକୁ ଚେଷ୍ଟା କରନ୍ତୁ। ଯେ କି ସେ ଆପଣ ଏକ୍ଜାମ୍ପଲ୍ ଯେଉଁ ଆପଣଙ୍କୁ ମୁଁ ପାର୍ଟ 1 ଭିଡ଼ିଓରେ ପ୍ରୋଭାଇଡ଼ କରିଛି, ସେ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ, ବାସ୍ ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ। ତାପରେ ଆପଣ କୋଶ୍ଚିନ୍ ଆନ୍ସର୍କୁ ଆସନ୍ତୁ। ନହେଲେ ମୁଁ ଏହାର PDFଟି ଆମର ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ଆପଣ ଯାଇକି ଦେଖିବେ। ତାପରେ ଆସିକିନି କୋଶ୍ଚିନ୍ ଗୁଡ଼ାକ ଦେଖନ୍ତୁ, ବୁଝିବାକୁ ଆପଣଙ୍କୁ ସୁବିଧା ହେବ। ତେବେ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।